କଟକ ମହାନଗର ନିଗମ ମହାନଦୀ ପାର୍ଶ୍ୱ ହାତୀଗଡ଼ା, ହରିଣ ପାର୍କ ଓ ଅନ୍ୟାନ୍ୟ ବସ୍ତିଗୁଡ଼ିକୁ ବେଆଇନ ଉଚ୍ଛେଦ ନିଷ୍ପତ୍ତି ପ୍ରତିବାଦରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ କରାଯାଇଛି। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ବସ୍ତି ନେତା ଦୀପକ ଦାସ, ସସ୍ମିତା ମହାନ୍ତି, ଅପରାଜିତା ନାୟକ, ତନୁଶ୍ରୀ ବେହେରା ପ୍ରମୁଖ ବିକ୍ଷୋଭ ପରିଚାଳନା କରିଥିଲେ। ଅନ୍ୟପଟେ ସୌନ୍ଦର୍ଯ୍ୟକରଣ ନାଁରେ କର୍ପୋରେଟରମାନଙ୍କୁ ପୋଷିବା ପାଇଁ ଗରିବ ବସ୍ତି ବାସିନ୍ଦାଙ୍କ ବାସ, ଜୀବନ ଜୀବିକା ଓ ତାଙ୍କର ସମ୍ବିଧାନ ଅଧିକାର ହରଣ କରୁଛନ୍ତି। ଏହି ବସ୍ତିଗୁଡ଼ିକର ବାସିନ୍ଦାମାନେ ସଫେଇ କର୍ମୀ, ଟଲି, ରିକ୍ସା ଓ ବିଭିନ୍ନ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କର ପିଲାମାନେ ସ୍ଥାନୀୟ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ବସ୍ତିର ଲୋକମାନେ ତହସିଲ ପାଉତି କାଟିଛନ୍ତି। ବର୍ତ୍ତମାନ କୌଣସି ସୂଚନା ନ ଦେଇ ପିଏଚ୍ଡି କର୍ମଚାରୀମାନେ ବସ୍ତି ଉଚ୍ଛେଦ ହେବା କଥା କହି ଅମୃତ ଯୋଜନାରେ ପିଇବା ପାଣି ସଂଯୋଗ ଦିଆଯାଇଥିବା ପାଇପ୍ କାଟିଦେଇ ପାଣି ମିଟର କାଢ଼ି ନେଇଛନ୍ତି। ଏହା ଅତ୍ୟନ୍ତ ଅପରାଧୀ ସୁଲଭ ମନୋଭାବ ଓ ଅବମାନନୀୟ ଘଟଣା। ତୁରନ୍ତ ପିଇବା ପାଣି ସଂଯୋଗ ଦେବା ସହ ବେଆଇନ ଉଚ୍ଛେଦ ବନ୍ଦ କରିବାକୁ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ଦିନ, 2 ଦିନ ତଳେ ପ୍ରଶାସନ ଆସି ବସ୍ତି ଉଚ୍ଛେଦ ବୋଲି କହିଯାଇଛନ୍ତି। ତହସିଲ ଏବଂ ମ୍ୟୁନିସିପାଲିଟିର କର୍ମଚାରୀମାନେ କହିଯାଇଛନ୍ତି ଶୀଘ୍ର ବସ୍ତି ଖାଲି କରିବାକୁ। ଏବଂ ସରକାର 2017 ମସିହାରେ ଆଇନ କଲେ, ବସ୍ତି ବାସିନ୍ଦାମାନଙ୍କୁ ଭୂମି ଦେବେ, ପଟ୍ଟା ଦେବେ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ଥଇଥାନ ନ କରି ଏବଂ ବେଆଇନ ଭାବରେ ବସ୍ତି ଉଚ୍ଛେଦ କରିବାକୁ ଯାଉଛନ୍ତି।
କଟକରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।